ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକ ଅଧୀନସ୍ଥ ଗଣ୍ଡପାଲି ଗ୍ରାମରେ ଡକ୍ଟର ବି ଆର ଆମ୍ବେଦକରଙ୍କ 133ତମ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳନ କରାଯାଇଥିଲା। ଗଣ୍ଡପାଲି ଗ୍ରାମରୁ 400 ଲୋକରୁ ଉର୍ଦ୍ଧ୍ୱ ଯୁବକମାନେ ପଦ୍ମପୁରରେ ଥିବା ଆମ୍ବେଦକର ପ୍ରତିମୂର୍ତ୍ତିଠାରେ ଯାଇ ଦୀପ ଜାଳି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୁଣି ପଦ୍ମପୁର ସହର ଭିତରେ ଜୟ ଭୀମ ନାରା ଲଗାଇ ଶୋଭାଯାତ୍ରା କରାଯାଇଥିଲା। ଗଣ୍ଡପାଲିକୁ ଫେରିଆସି ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। କୁନି କୁନି ଝିଅମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମିଖାଇଲ ସୁନା ଆମ୍ବେଦକରଙ୍କ ଜୀବନୀ ଉପରେ ଆଲୋକପାତ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ଆମ୍ବେଦକର ୱାରିୟର ପ୍ରତିଷ୍ଠାତା ଜୟକୁମାର ଜାଲ, ଜିଲ୍ଲା ସଭାପତି ସନ୍ତୋଷ ବାଘ, ସବ୍ ଡିଭିଜନ ସଭାପତି ମୁରଲୀ ସୁନା, ପଦ୍ମପୁର ସଭାପତି ସ୍ୱର୍ଣ୍ଣ ବିଭାର, ପାଇକମାଳ ସଭାପତି ସତଶିଖା, ଝାରବନ୍ଧ ସଭାପତି ସୁଶାନ୍ତ ରାବଣ ଏବଂ ସମ୍ପାଦକ ସୁନୀଲ ମହାନନ୍ଦ ତଥା ନିରଞ୍ଜନ ବାଘ, ଦେବାଶିଷ ସୁନା, ଅନନ୍ତ ବେସରା, ନୃପରାଜ ଜାଲ, ମାନସ ତାଣ୍ଡି, ମହାଦେବ, ନିରଞ୍ଜନ ହରିପାଲ, ଦିଲୀପ ଦୀପ, ଯୁବରାଜ ଦୀପ, ନୀଳାମ୍ବର ତାଣ୍ଡି, ରାଧେଶ୍ୟାମ ସୁନା, ବୀରୁ ଭାଇ, ଉମା ସୁନା ଏବଂ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ପ୍ରଭାସ ଜାଲ, ନବଘନ ତାଣ୍ଡି, ଲେଖରୁ ସୁନା, ରାଜା ସୁନା ଉପସ୍ଥିତ ଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।